ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାଗପୁର ଗସ୍ତରେ ଯିବେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟାଳୟ କେଶବକୁଞ୍ଜ ଯିବେ। ହିନ୍ଦୁ ନବବର୍ଷର ପ୍ରଥମ ଦିନ ଆୟୋଜିତ ହେବାକୁ ଥିବା ପ୍ରତିପଦା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 12 ବର୍ଷ ପରେ ମୋଦି ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଉଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୋଦି ଯାଇଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଆରଏସ୍ଏସ୍ର ମୁଖ୍ୟାଳୟ ଯାଉଛନ୍ତି ମୋଦି। ସଂଘର ସଂସ୍ଥାପକ କେଶବ ବଳିରାମ ହେଡ଼ଗୱାର ଏବଂ ଗୋଲୱଲକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ଦୀକ୍ଷାଭୂମି ଯିବେ। ସେଠାରେ 1956 ମସିହାରେ ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମାଧବ ନେତ୍ରାଳୟର ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତ, କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ପ୍ରମୁଖ ସାମିଲ ହେବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ଆରଏସ୍ଏସ୍ର ମୁଖ୍ୟାଳୟକୁ ଯାଉଛନ୍ତି।